ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବନେଇବା ଟେଷ୍ଟି ଟେଷ୍ଟି, ୟମି, ସଫ୍ଟ ଆଉ ସ୍ପଞ୍ଜ ପରି ନରମ ବିସ୍କୁଟ କେକ୍। ଫ୍ରେଣ୍ଡସ୍, ମାନେ ଦେଖନ୍ତୁ, ଇଏ ମାନେ ଜୋରସେ ବି ଟିକେ କାଟିଲେ ତାର ଭାଙ୍ଗି ବି ଯାଉଛି, ଏତେ ସ୍ପଞ୍ଜି ଆଉ ଏତେ ନରମ। ଫ୍ରେଣ୍ଡସ୍, ୟାକୁ ବନେଇବା ନା ବହୁତ ସହଜ ଆଉ ଆକୁ ଗୋଟେ ଛୋଟ ପିଲା ବି ଚାହିଁଲେ ବନେଇ ପାରିବ। ଆଉ ଇଏ ପଟାପଟ ବି ବନିଯାଉଛି ଆଉ ଜାର୍ରେ ବି ତାକୁ ସବୁ ଦେଇକି ଗ୍ରାଇଣ୍ଡ କରିକି, ମାନେ ହାତରେ ବି ବୁଲେଇବାକୁ ପଡ଼ିବନି, ଜାର୍ରେ ବି ବୁଲେଇକି ତାକୁ କେକ୍ ବସେଇଦେଲେ ମାନେ ବନିଯାଉଛି। ଆଉ ଦେଖନ୍ତୁ, ମାନେ କେତେ ମାନେ ସଫ୍ଟି ହେଇଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ମାନେ ଘରେ ଯଦି ଛୋଟ ପିଲା ଅଛନ୍ତି, ନିହାତି ତ ବନେଇବାକୁ ପଡ଼ିବ, କାହିଁକିନା ସେମାନେ ବହୁତ ପସନ୍ଦ କରିବେ। ଆଉ ଆପଣ ଥରେ ଏମିତି ନିଶ୍ଚୟ ବନାନ୍ତୁ। ଆଉ ବନେଇବା ବହୁତ ସହଜ, ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି ଆଉ ବଢ଼ିଆ ସେ ବନିଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଆମେ ଆସନ୍ତୁ ବନେଇବା ଆଜି ବିସ୍କୁଟ କେକ୍। ସେଥିପାଇଁ ମୁଁ ସନଫିଷ୍ଟର ବିସ୍କୁଟ 2 ପ୍ୟାକେଟ୍ ନେଇଛି, ଛୋଟ ଛୋଟ ପ୍ୟାକେଟ୍। ତାକୁ ମୁଁ ଖୋଲିକି ବିସ୍କୁଟକୁ ଦୁଇ ଖଣ୍ଡ ଲେଖା କରିକି ତାକୁ ମୁଁ ଜାର୍ରେ ଦେଇ ନେଉଛି। ତାକୁ ମୁଁ ଏବେ ଗ୍ରାଇଣ୍ଡ କରିନେବି। ଆଉ ସାଙ୍ଗରେ ଚାହିଁଲେ ଆପଣ ଚିନି ବି ଦେଇକି ଗ୍ରାଇଣ୍ଡ କରିପାରିବେ, ମିଠା ଆପଣ ଯେତିକି ପସନ୍ଦ କରୁଥିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ମାନେ ପ୍ରଥମେ ବନେଇଥିଲି କେକ୍, ତ ଚିନିଟାକୁ ମୁଁ ପାଉଡ଼ର ବନେଇଥିଲି, ସେ ବଞ୍ଚି ଯାଇଥିଲା ଅଳ୍ପ, ସେଥିପାଇଁ ମୁଁ ଦେଉନି, ଖାଲି ବିସ୍କୁଟକୁ ଗ୍ରାଇଣ୍ଡ କରିନେଉଛି। ତାପରେ ମୋର ଅଛି ଚିନିର ପାଉଡ଼ର ଅଛି, ତ ଆଉ ତାକୁ ଦେବାକୁ ପଡ଼ିବନି। ମୁଁ ଏବେ ବିସ୍କୁଟକୁ ଗ୍ରାଇଣ୍ଡ କରିନେଉଛି। ଫ୍ରେଣ୍ଡସ୍, ମୋର ବିସ୍କୁଟ ତ ଗ୍ରାଇଣ୍ଡ ହେଇଗଲା। ଦେଖନ୍ତୁ, ଇଏ ଚିନି ଆଉ ଚିନିର ବି ପାଉଡ଼ର ବନେଇକି ରଖିଥିଲି, ତ ଚିନି ଅଛି। ତାକୁ ମୁଁ ଅଳ୍ପ ତେଲ, ବେଶୀ ତେଲ ଦରକାର ନାହିଁ, ଆଉ ସେ ଚିନିକୁ ତେଲରେ ମୁଁ ଫେଣ୍ଟି ନେଉଛି। ତାପରେ ମୁଁ ବିସ୍କୁଟ ଦେଇଦେବି, ବିସ୍କୁଟ ଦେଇଦେଉଛି। ଆଉ ତା ଦେହରେ ମୁଁ ଯେଉଁ କ୍ଷୀର ରଖିଥିଲି, ତା ମୁଁ ସେମିତି କିଛି ମାପ ବି ନାହିଁ, ଯେତିକି ଦରକାର। ଫ୍ରେଣ୍ଡସ୍, ଯେଉଁ ଆର ବ୍ୟାଟରଟା ବେଶୀ ଗାଢ଼ା ହେବନି କି ବେଶୀ ପତଳା ବି ହେବନି, ଯେତିକି ଦରକାର ସେତିକି ଦରକାର ମୁତାବକ କ୍ଷୀର ଦେଇଦେଉଛି। ତାପରେ ମୁଁ ତାକୁ ଭଲସେ ଫେଣ୍ଟି ନେଉଛି। ଫ୍ରେଣ୍ଡସ୍, ଏ ତ ମିକ୍ସ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇଦେଉଛି ଅଧା ଅଧା କରିକି, ଆଉ ତାକୁ ଭଲସେ ମିକ୍ସ କରିନେଉଛି। ଫ୍ରେଣ୍ଡସ୍, ତାପରେ ମୁଁ ଅଧା କପ୍ ମଇଦା ଆଧରେ ଆଡ଼୍ କରିବି, କାହିଁକିନା ଟିକେ ଅଲଗା ଫ୍ଲେଭର୍ ଆଣିବା ପାଇଁ। ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ ଆଉ ଖାଲି ବିସ୍କୁଟରେ ବନେଇ ପାରିବେ, କିନ୍ତୁ ମୁଁ ବିସ୍କୁଟରେ ବନେଇଥିଲି ଫାଷ୍ଟଟା, ସେଥିପାଇଁ ଏବେ ମୁଁ ବନେଇ ଦେଉଛି, ଅଳ୍ପ ଦେଇଦେଉଛି, ମଇଦା ଦେଇଦେଉଛି। ବିସ୍କୁଟ ଟିକେ କମ୍ ହେଇଯାଇଛି, ତ ସେଥିପାଇଁ ଏଥିରେ ମୁଁ ମଇଦା ମିକ୍ସ କରିନେଲି ଆଉ ତାକୁ ଭଲସେ ମିକ୍ସ କରିନେଉଛି। ଆଉ ତାର ଭଲ ଫ୍ଲେଭର୍ ଆସିବା ପାଇଁ ଏସେନ୍ସ ଟିକେ ଦେଉଛି, ଅଳ୍ପ ଅଧା ଚାମଚ ଭାନିଲାର। ଆଉ ଏବେ ତ ବଢ଼ିଆ ସେ ମିକ୍ସ ହେଇଗଲା। ତାପରେ ମୁଁ ଯେଉଁଥିରେ କେକ୍ ବନେଇବି, ସେଥିରେ ମୁଁ ପ୍ରଥମେ ତେଲ ଲଗେଇ ଦେଇଥିଲି, ତେଲ ଦେଇ ଦେଇଥିଲି। ତାପରେ ଏବେ ମୁଁ ଢାଳି ଦେଉଛି ତାକୁ। ଏବେ ମୁଁ ବସେଇଦେବି ଓଭାନରେ। ଆପଣ ଚାହିଁଲେ ହେଉଛି ପ୍ରେସର କୁକରରେ ବି ବସେଇ ପାରିବେ ଆପଣ, ଆଉ କଡ଼େଇରେ ବି ଷ୍ଟାଣ୍ଡ ଦେଇକି ବସେଇ ପାରିବେ। ବହୁତ କମ୍ ସମୟରେ ହେଇଯାଉଛି। 20 ମିନିଟ୍ ପାଇଁ ମୁଁ ବସେଇ ଦେଉଛି। ତାପରେ ସୁନ୍ଦର ଦେଖିବା ପାଇଁ ଟିକେ ଗାର୍ନିସିଂ କରିନେଉଛି। ତା ଦେହରେ ଅଳ୍ପ ଚେରି କାଟିକି ଆଉ କାଜୁ ଅଳ୍ପ ଦେଇକି ମାନେ ତାକୁ ଟିକେ ଭଲସେ ସଜେଇଦେଲି। ତାପରେ ଏବେ ମୁଁ ତାକୁ ବସେଇଦେବି। ଫ୍ରେଣ୍ଡସ୍, ତାକୁ ମୁଁ 20 ମିନିଟ୍ ପାଇଁ ବସେଇଦେଲି। ଆଉ ଫ୍ରେଣ୍ଡସ୍, 20 ମିନିଟ୍ ତ ହେଇଗଲା। ମୁଁ ତାକୁ ଚେକ୍ କରିନେଇଥିଲି ମଝିରେ ଥରେ, ଆଉ ଏବେ ବଢ଼ିଆ ସେ ହେଇଯାଇଛି। ଆଉ ସେ ଥଣ୍ଡା ହେଲା ପରେ ମୁଁ ତାକୁ ଖଲିରେ ଏମିତି ଓଲଟେଇ ଦେଲି, ସେ ବି ବଢ଼ିଆ ସେ ବାହାରିଗଲା। ଆଉ ଦେଖନ୍ତୁ, tasty tasty yummy biscuit cake ବନିକି ରେଡ଼ି। ଆପଣ ଥରେ ନିଶ୍ଚୟ ବନାନ୍ତୁ। ରହୁଛି friends, love you all, bye bye.